Hello dear students, welcome back to Expert Education. ତ ଡିଅର୍ ଷ୍ଟୁଡେଣ୍ଟସ୍, ହୋପଫୁଲି ତୁମେମାନେ ଭଲରେ ଥିବ। କୋରୋନା ଟାଇମ୍ରେ ବାହାରକୁ ବାହାରିବେ ନାହିଁ ଏବଂ ମାସ୍କ ସବୁବେଳେ ୟୁଜ୍ କରିବେ, ସାନିଟାଇଜର୍ ୟୁଜ୍ କରିବେ। ତ ଷ୍ଟୁଡେଣ୍ଟସ୍, ଆଜିର ଟପିକ୍ ଆମର ରହୁଛି କ'ଣ? CPT ପାଇଁକି ଯାହାକି ରହିଛି ଆମର ମ୍ୟାଟ୍ରିକ୍ସର ଆଉ କିଛି ତୁମର ସର୍ଟ କୋଶ୍ଚିନ୍ ଆମେ ଦେଖିବା। ଆଜି କ'ଣ ରହିଛି ପିଲାମାନେ? ତୁମକୁ ମୁଁ 31 କୋଶ୍ଚିନ୍ର ଆନ୍ସର୍ ପଚାରିଥିଲି ତୁମକୁ, ବର୍ତ୍ତମାନ ସୁଦ୍ଧା ତ କେହି ଆନ୍ସର୍ ପଠେଇନା। ଜଲ୍ଦି ପଠାଇ ଦିଅ ଏବଂ ଯଦି ଡାଉଟ୍ ରହୁଛି ମୋତେ କୋଶ୍ଚିନ୍ କରିପାର। ତ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଆମେ ଦେଖିବା ଯେ 32 number question, consider the system of simultaneous equation ଏତିକି ଦେଇଛି। ଦ ସିଷ୍ଟମ୍ ହାଜ୍ କ'ଣ ୟୁନିକ୍ ସଲ୍ୟୁସନ୍ ହେବ ନା ଇନଫାଇନାଇଟ୍ ସଲ୍ୟୁସନ୍ ନା ନୋ ସଲ୍ୟୁସନ୍ ନା କିଛି ସଲ୍ୟୁସନ୍ ହେବ ନାହିଁ? ତ ଆମେ ଦେଖିବା ଆନ୍ସର୍ କ'ଣ ରହିଛି। We are given that simultaneous ଇକ୍ୱେସନ୍କୁ ତୁମେ ଲେଖିଦେବ। ଲେଖି ସାରିଲା ପରେ ତାକୁ କ'ଣ କରିବ ନା ଅର୍ଡ଼ର ଫର୍ମକୁ ନେଇ ଆସିବ। ଏଠି ପିଲାମାନେ, ତୁମର ଯେଉଁ ଆଗମେଣ୍ଟେଡ଼ ମ୍ୟାଟ୍ରିକ୍ସ ଲେଖିଦେଲ, ଲେଖି ସାରିଲା ପରେ ତାକୁ ଆମେ ରିପ୍ଲେସ୍ କରିବା। ତ ପିଲାମାନେ, ଯେହେତୁ ଆମର ଦେଇଛି କ'ଣ ସଲ୍ୟୁସନ୍ ଆମେ ଦେଖିବାର ଅଛି, ତମେ ରିପ୍ଲେସ୍ କଲା ପରେ ତମେ ପିଲାମାନେ ଦେଖ, ଫାର୍ଷ୍ଟ ଆମେ ରିପ୍ଲେସ୍ କରିବା ରୋ ଟୁକୁ ରିପ୍ଲେସ୍ କରିବା row two minus two R one। Replace କଲା ପରେ ଏତିକି ଆନ୍ସର୍ ଆସିବ। ତାପରେ ରୋ ଥ୍ରୀ ରିପ୍ଲେସ୍ କରିବା row three minus row one। ପିଲାମାନେ, ରିପ୍ଲେସ୍ କଲା ପରେ ତୁମର ଆସିଯିବ କ'ଣ ନା 1 0 0 2 minus 3 0 1 0 0। ପିଲାମାନେ ଦେଖ, ଏଠି ତୁମର କ'ଣ ଜିରୋ ଆସିଗଲା, ମାନେ ମ୍ୟାଟ୍ରିକ୍ସଟା ଆଉ ଆଗକୁ ଯାଇପାରିବନି ବା ଆଗକୁ ଆର ଆନ୍ସର୍ ବାହାରି ପାରିବନି। ତ ଏଠି କ'ଣ ରହିଲା? The since of the rank of the matrix is not equal to the rank of augmented matrix. Equal ହେଉଛି କି ପିଲାମାନେ? ଇକ୍ୱାଲ୍ ହେଉନି। ତ there has equation has no solution. ପିଲାମାନେ, ଏଠି ଇକ୍ୱେସନ୍ର କ'ଣ ନୋ ସଲ୍ୟୁସନ୍। ପିଲାମାନେ ଦେଖ, ତୁମର ଆନ୍ସର୍ କ'ଣ ରହିଛି? ନୋ ସଲ୍ୟୁସନ୍। ଦେଖ, ଏଠି 32ର option C is the right answer. ଯଦି a 2 cross 2 matrix ଦେଇଛି which is satisfy a square minus a is equal to 0, then a is କ'ଣ ଏଇଟା ହେବ ନା there is infinity such matrix, there is no such matrix, must be diagonal. କ'ଣ ହେବ ପିଲାମାନେ ଏଠି ଭଲ ଭାବରେ ଟିକେ ବୁଝ। ତ ଆନ୍ସର୍ ଏଠି ହେବ ପିଲାମାନେ ଦେଖ ଭଲ ଭାବରେ। We are given that A be any 2 cross 2 matrix ଦେଇଛି, ପଚାରିଛି କ'ଣ which satisfy a square a is equal to 0। ତ ଆମେ ଦେଖିବା the characteristic of equation given matrix is, characteristic କ'ଣ given matrix ର ଆଲଫା ଯେଉଁ sorry gamma square minus gamma is equal to 0। ତ gamma of gamma minus 1 is equal to କ'ଣ 0। ଗାମା ହେବ କେତେ? 0 1 ହେବ। ତ there exist and distinct eigen value, hence a must be। ପିଲାମାନେ, ଏଠି ଆନ୍ସର୍ କ'ଣ ହେଲା ନା ଆମର ଦେଖ ପିଲାମାନେ, ଏଠି ମଷ୍ଟ ବି ଡାଇଗୋନାଲ। ପିଲାମାନେ, ଏଇଟା କ'ଣ ହେବ ନା ମଷ୍ଟ ବି ଡାଇଗୋନାଲ ହେବ। ତ ପିଲାମାନେ, 34 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 34 number question, A is any n cross n matrix with entries equal to 1, then କ'ଣ ମଲ୍ଟିପ୍ଲାଏ କ'ଣ ହେବ ନା ପିଲାମାନେ, ଏ ଯଦି any n cross n matrix ହେଇଥିବ ତ ଆନ୍ସର୍ କ'ଣ ରହିବ ଏଠି ନା ଦେଖ ପିଲାମାନେ, ଆନ୍ସର୍ ରହିବ। ତ ପିଲାମାନେ, ଆର ଆନ୍ସର୍ ତୁମକୁ ବାହାର କରିବାର ନାହିଁ, ଡାଇରେକ୍ଟ ଏଇ ଗୋଟା ଲେଖିଦେବ ଯେ କ'ଣ multiplicity of 0 is n minus 1। ତ ପିଲାମାନେ ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 35 କ'ଣ ରହିଛି? Consider the system x plus y plus z is equal to 0, x minus y minus z is equal to 0, then the system of the equation have କ'ଣ ହେବ ପିଲାମାନେ? ସଲ୍ୟୁସନ୍ ବାହାରି ପାରିବ କି ୟୁନିକ୍ ସଲ୍ୟୁସନ୍ ବାହାରିବ, କ'ଣ ବାହାରିବ ଦେଖିବା ଆମେ ଚାଲ। ତ ଦୁଇଟି ଇକ୍ୱେସନ୍କୁ ଆମେ ଲେଖିଦେଲେ। The system of equation has rank and two and three unknowns. There is କ'ଣ rank less than number of unknown, hence the system of solution is infinite or many solution. ତ ପିଲାମାନେ, ଏଠି ଆନ୍ସର୍ କ'ଣ ହେବ ନା infinite or many solution. Option B is the right answer. ତ 35 ଗଲା, 36 କ୍ୱେଶ୍ଚିନ୍କୁ ଆମେ ଆସିବା। A is any matrix which satisfy a cube minus a square plus a minus 1 is equal to 0 and A is 3 cross 3 matrix, then A4 is କେତେ ହେବ ପିଲା?
ତ ପିଲାମାନେ ଦେଖ, ଏଠି କ'ଣ ହେବ? ଏ ଫୋର୍ କ'ଣ ବାହାରିବ ନା A four is equal to A cube plus A square minus A plus one। ତ ପିଲାମାନେ, ଆନ୍ସର୍ କ'ଣ ହେବ ଏଠି? ଆନ୍ସର୍ କେଉଁଟା ଅଛି ନା ଡି ହେଲା। D is the right answer। ପିଲାମାନେ, 30 number, 37 number କ୍ୱେଶ୍ଚିନ୍କୁ ଆସିବା ଆମେ। ତ କ'ଣ ରହିଛି ଦେଖିବା। The eigen value of the matrix are କ'ଣ ହେବ? Eigen value of the matrix are କ'ଣ ହେବ ନା ଆମେ ଦେଖିବା ଆନ୍ସର୍ କ'ଣ ରହିଛି ନା ଆଇଜେନ୍ ଭ୍ୟାଲୁ ଆମର କିପରି ବାହାରେ? A minus lambda I is equal to 0। ଏର ମ୍ୟାଟ୍ରିକ୍ସ ଯଦି ଆମେ ଆଇଜେନ୍ ଭ୍ୟାଲୁ ବାହାର କରୁଛେ, ତ ଏଠି କ'ଣ ହେବ ନା four minus lambda minus two minus two one minus lambda। ତାକୁ ସଲ୍ଭ କରିଦେଲେ ଆମର କ'ଣ ବାହାରିବ? ପିଲାମାନେ ଦେଖ ଭଲ ଭାବରେ, four minus lambda whole into one minus lambda minus four is equal to 0 ନିଆଗଲା। Lambda square minus five lambda is equal to 0। ତ ଲାମ୍ବଡ଼ାକୁ ଆମେ ଯଦି କମନ୍ ନେଇ ଆସିବା, lambda minus five is equal to 0। ତ ଲାମ୍ବଡ଼ା ଆମର କେତେ ବାହାରିଲା? ଜିରୋ ଆଉ ଫାଇଭ୍। ତ ଆନ୍ସର୍ ଦେଖିବା ଆମର ଜିରୋ ଫାଇଭ୍ କେଉଁଠି ଅଛି, କେଉଁ ଅପସନ୍ରେ ଅଛି। ତ option C is the right answer। ତ 38 କ୍ୱେଶ୍ଚିନ୍କୁ ଆମେ ଆସିବା। 38 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ରହିଅଛି, ତ ଆମେ ଦେଖିବା। Which one of the following is eigen vector of this matrix? ଏଇ ମ୍ୟାଟ୍ରିକ୍ସ ଯେଉଁ ରହିଅଛି, 4 କ୍ରସ୍ 4 ମ୍ୟାଟ୍ରିକ୍ସ ରହିଅଛି, ତ ଆର କ'ଣ ଆମେ ଆଇଜେନ୍ ଭେକ୍ଟରଟା ଆମେ ଦେଖିବା, ଭେକ୍ଟର ଆଇଜେନ୍ ଭେକ୍ଟର ଆମେ ବାହାର କରିବା ଆର ଦେଇଅଛି। ତ ଆଇଜେନ୍ ଭେକ୍ଟରର ସୂତ୍ର ମଧ୍ୟ ସେଇଆ। କ'ଣ ଆଇଜେନ୍ ମ୍ୟାଟ୍ରିକ୍ସ କିପରି ଗିଭେନ୍ ମ୍ୟାଟ୍ରିକ୍ସ ବାହାର କରିବା? The characteristic of given matrix A minus lambda I is equal to 0। ଆମେ ଲାମ୍ବଡ଼ା କେଉଁଥିରେ କେଉଁଥିରେ ହରିବା ନା ଏ ପିଲାମାନେ ଦେଖ, ମ୍ୟାଟ୍ରିକ୍ସରେ ଆମେ ବାହାର କରିଦେଲେ ତୁମେ ସଲ୍ୟୁସନ୍ କ'ଣ ପାଇଯିବ ନା ତୁମର ସଲ୍ୟୁସନ୍ ହେଇଯିବ। ଦେଖ ପିଲାମାନେ, ତାକୁ ଆମେ ଇକ୍ୱେସନ୍ରେ ଆମେ କରିଦେଲେ କ'ଣ, A x equal to B ନେଇକି ଆମେ କଲେ, ତାକୁ ସଲ୍ଭ କଲା ପରେ ଆମର ଆନ୍ସର୍ ଆସିଯିବ କେତେ ନା x is equal to k one, y is equal to k two, ବା ଆନ୍ସର୍ ଆମର ଆସିବ 0 0 0 0। ତ ପିଲାମାନେ, ଏଠି ଦେଖ ଆନ୍ସର୍ କେତେ କ'ଣ ଦେଇଅଛି 38 ନମ୍ବରର ନା ଏକ୍ସ ଆମର କେତେ ବାହାରିଲା? 1 2 -2 0 0। ତ ଆମେ ଦେଖିବା ଏଇଟା କେଉଁ ଅପସନ୍ରେ ରହିଅଛି। ତ ଦେଖ ପିଲାମାନେ, ଏଠି option A is the right answer। ତ 39 କ୍ୱେଶ୍ଚିନ୍କୁ ଆସିବା। The eigen vector of a matrix 0 1 0 2 2 are written in the form of 1 a 1 b. What is the A plus B? A plus B ଆମେ ଏଠି ବାହାର କରିବା। ପିଲାମାନେ, ଭଲ ଭାବରେ ଟିକେ ବୁଝ। ତ ଦେଖ, we are given that the eigen vector of a matrix ଏତିକି ଦେଇଅଛି। We need to find the A plus B. A plus B ଆମେ ବାହାର କରିବା। Then the characteristic of equation given matrix A is equal to lambda minus, sorry, A minus lambda I is equal to 0। ତ ଆମେ ପୁଟ୍ କରିବା, ଦେଖିବା। 1 ମାଇନସ୍ ଲାମ୍ବଡ଼ା ଆମେ ନେଇଗଲେ, 2 ରହିଲା, 0 2 ମାଇନସ୍ ଲାମ୍ବଡ଼ା। ତ ଆମେ ୟାକୁ ସଲ୍ଭ କରିଦେଲେ କେତେ ଲାମ୍ବଡ଼ା ବାହାରିଲା? କେତେ? 1 ଆଉ 2 ବାହାରିଲା। ତ ଆମର କ'ଣ ବାହାର କରିବାର ଅଛି ନା ଏ ଆଉ ବି ଆମର ବାହାର କରିବାର ଅଛି। ତ ଆମେ ନେଇଯିବା put lambda is equal to 1, lambda is equal to ଆମେ 1 ନେଇଯିବା। ଇନ୍ the equation put କରିଦେବା କ'ଣ ନା A minus lambda I x is equal to 0 ଆମେ ନେଇଯିବା। ତ ଏଠି ଦେଖ ପିଲାମାନେ, 1 ମାଇନସ୍ 1 ଯେଉଁ ଆମର ଲାମ୍ବଡ଼ା ଏଠି ଯେଉଁ ଥିଲା, ଲାମ୍ବଡ଼ା ଜାଗାରେ କ'ଣ 1 ପଡ଼ିଲା। ତ 2 2 ମାଇନସ୍ 1। ଫାର୍ଷ୍ଟ ଆମେ ଏ କୁ ବାହାର କରିବା, 1 ଏ ନେଇଗଲେ is equal to 0 0। Also put the lambda to so ଏଠି ପିଲାମାନେ ୟାକୁ ସଲ୍ଭ କଲା ପରେ ଏ is equal to 0 ଆମର ବାହାରିଯିବ। ତାପରେ ଆମେ ବି ବାହାର କରିବା। ସେହିପରି ଆମେ ପୁଟ୍ କରିବା କ'ଣ ନା ମନେକର ଗୋଟେ ପୁଟ୍ କରିବା lambda is equal to 2 in the equation, ଏତିକି ଆମେ ନେଇଯିବା। ତାପରେ ପୁଟ୍ କରିଦେଲା ପରେ 1 ମାଇନସ୍ 2 ହେଇଯିବ 0 2 by 2 minus 2 1 b 1 b is equal to 0 0 ଆମେ ନେଇଗଲେ। 1 plus 2 b is equal to 0 ବାହାରିଲା। ବି is equal to କେତେ ହେଇଯିବ ମାନେ 1/2। ତ ପିଲାମାନେ, ଏ ପ୍ଲସ୍ ବି ଆମର ଦେଇଛି, ବାହାର କରିବାର ଅଛି। ଏ ପ୍ଲସ୍ ବି ଆମେ ଯଦି ନେବା, ଏ ବାହାରିଥିଲା କେତେ ଆମର? 0 ବାହାରିଥିଲା। 0 ପ୍ଲସ୍ 1/2 କେତେ ହେବ? 1/2। ତ ଆନ୍ସର୍ ଆମର କେତେ ହେଲା ନା A plus B is equal to 1/2। ତ ଆମେ ଦେଖିବା ଆନ୍ସର୍ କ'ଣ ଦେଇଛି। 39 କ୍ୱେଶ୍ଚିନ୍ର ଆନ୍ସର୍ କେଉଁ ଅପସନ୍ଟା ଠିକ୍ ହେବ ଆମର ଏଠି? ଆମର ଆନ୍ସର୍ ବାହାରିଲା କେତେ? 1/2।
ତ ପିଲାମାନେ ଦେଖ, ଆନ୍ସର୍ କୁଆଡ଼େ ହେଲା? ହଁ, ତ ପିଲାମାନେ, option B is the right answer. ତ ଆମେ ଦେଖିବା 40 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। 40 କ୍ୱେଶ୍ଚିନ୍ଟା ରହିଛି, ଆନ୍ ଆଇଜେନ୍ ଭେକ୍ଟର ଅଫ୍ ଏ। ତ ପିଲାମାନେ, eigen vector of A is equal to ଦେଇଅଛି କେତେ ନା 1 0 0 1 2 0 0 2 3 is କ'ଣ? ପିଲାମାନେ, ଏ ଆଇଜେନ୍ ଭେକ୍ଟର ଅଫ୍ ଏ ଏତିକି ଦେଲେ ସେଟା କେତେ ହେବ ବୋଲି ପଚାରିଛି। ତ ପିଲାମାନେ, ଆମେ ଦେଖ ଆନ୍ସର୍ ଦେଖିବା। ଦେଖ ପିଲାମାନେ, ଆମେ ତା ଫର୍ମକୁ ଲେଖିଦେଲେ, ସେ ଫର୍ମରେ ନେଇ ଆସିଲେ ୱାନ୍ ମାଇନସ୍ ଆଲଫା। ତ ଆନ୍ସର୍ ବାହାରିଗଲା କେତେ? Lambda is equal to 1 2 3 ଆମେ ପାଇଗଲେ। ତ suppose X be an eigen vector corresponding to the eigen value of lambda is equal to 3. ମନେକର ଆମେ ଗୋଟେ ଏକ୍ସ ବି ଯେଉଁ ଆଇଜେନ୍ ଭେକ୍ଟର ଆମେ ନେଲେ, ଯେଉଁଟାକି ଲାମ୍ବଡ଼ାର ମୂଲ୍ୟ କେତେ? ଥ୍ରୀ ଆମେ ନେଇଛେ। Hence A minus lambda I x is equal to 0 ଆମେ ପୁଟ୍ କରିଦେଲେ, ଏକ୍ସ ୱାଇ ଜେଡ଼୍ ନେଇଗଲେ, ଯେଉଁ ଫର୍ମକୁ ଆମର ନେଇଗଲେ, is equal to 0 0 0 ନେଇଗଲେ। ତାକୁ ଆମେ ସଲ୍ଭ କରିଦେଲା ପରେ ଆମେ ପାଇଗଲେ କେତେ? Y is equal to 2k, x is equal to k ଏବଂ z is equal to k ପାଇଗଲେ। ତ now the eigen vector is କେତେ? X is equal to k, 2k, k, ନହେଲେ 1 2 1 ଆମେ ପାଇଗଲେ ଆନ୍ସର୍। ପିଲାମାନେ, ଏଠି ଦେଖ, ଅପସନ୍ କେଉଁଟା ଠିକ୍ ହେବ ନା ଦେଖ, 40 କ୍ୱେଶ୍ଚିନ୍ କୁଆଡ଼େ ହେଲା? 40 ନମ୍ବର କ୍ୱେଶ୍ଚିନ୍। ହଁ ପିଲାମାନେ ଦେଖ, ଏଠି ଅଛି କ'ଣ? 1 2 1 to the power t ରହିଅଛି। ତ ଏଇଟା କ'ଣ ହେବ ତୁମର ଆନ୍ସର୍? ରାଇଟ୍ ଆନ୍ସର୍ ଏଠି ହେବ eigen vector of A is equal to କ'ଣ? 1 2 1 t to the power trans ବା ଟ୍ରାନ୍ସଭର୍ସ ବୋଲି ଆମେ କହିପାରିବା। How many of the following have eigen value? ପିଲାମାନେ, ଏଇଟା ତୁମକୁ ମୁଁ ହୋମୱାର୍କ ଦେଉଛି, ଯେଉଁଟା ତୁମେ ମୋତେ କରିକି କମେଣ୍ଟ ସେକ୍ସନରେ ଜଣାଇବ ଯେ ଆନ୍ସର୍ କ'ଣ ରହୁଛି। ମୁଁ ଆନ୍ସର୍ ଖାଲି କହିଦେଉଛି, ୟାର ଆନ୍ସର୍ ହେବ ୱାନ୍। ତ କିପରି ହେବ, କେଉଁପରି ବାହାରିବ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନହେଲେ ମୋର ଯେଉଁ ନମ୍ବର ରହିଅଛି 9078391081, ଏ ନମ୍ବରରେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ମାନେ କ'ଣ ଆନ୍ସର୍ ଯଦି ନ ଆସିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ଆସିଲାଣି, ଭିଡ଼ିଓ ଟିକେ ଏଇଠି ରଖିବା। ତ thank you so much. ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ତୁମର 12:30ରେ ତୁମର ଲାଇଭ୍ କ୍ଲାସ୍ ହେଉଛି। ତ ଆଜି ଟିକେ ଲେଟ୍ ହେଇଗଲା କୌଣସି କାରଣବଶତଃ। ତ ବର୍ତ୍ତମାନ ଭିଡ଼ିଓ ତୁମର ପୋଷ୍ଟ ହେଉଛି, ତ ଦେଖିନେବେ। ତ thank you so much. ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନ, ପ୍ଲେ ଲିଷ୍ଟରେ ପକାଇ ଦେଇଛି, ସେଠି ଯାଇ ଦେଖିପାରିବ। ତ thank you so much.